କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଆଜି ଗୋଟିଏ ଦିନ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ଯାହା, ଏହି ବଟରେ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସେଇଆ। ଏହି ସ୍ନାନ ପୂର୍ଣ୍ଣିମା ଦିନ ଅଚ୍ୟୁତାନନ୍ଦ ଗାଦିଙ୍କ ଦର୍ଶନ ସହ ସ୍ପର୍ଶ ହିଁ ଭକ୍ତମାନଙ୍କୁ ସୁଯୋଗ ମିଳିଥାଏ। ଆଜି ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ବାଉଁଶ ବ୍ୟାରିକେଡ୍ କରାଯାଇ ଧାଡ଼ି ବାନ୍ଧି ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାପୁରୁଷଙ୍କ ନୀତିକାନ୍ତି ସମାପନ କରାଯାଇ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବା ସହ ରୀତିନୀତି ପୂଜାର୍ଚ୍ଚନା କରାଯିବାର ସମସ୍ତ ବ୍ୟବସ୍ଥା ପ୍ରଶାସନ ଓ ସେବାୟତଙ୍କ ଦ୍ୱାରା କରାଯାଇଛି। ଶୃଙ୍ଖଳାର ସହ ମହାପୁରୁଷଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାତ୍ରରେ ବହୁ ସାଧୁ ସନ୍ଥଙ୍କ ଭଜନ କୀର୍ତ୍ତନ ପ୍ରବଚନ ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଦେଖିବାକୁ ମିଳିବ।
ଲାଗୁଛି କଣ ପାଇଁ ଏଠି ଆଜି ଭିଡ଼ ଲାଗୁଛି ଆଉ କଣ କଣ ଥିଲା ଆଜି ବିଶେଷତ୍ୱ ଆଜି ଦିନ?
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ। ଆଜିର ଦିବସରେ ରାଜ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଆଜି ଗୋଟେ ପବିତ୍ର ଦିନ। ଏହି ଦିନ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ସ୍ନାନ ସରିବା ପରେ, ନୀତିକାନ୍ତି ସରିବା ପରେ ସୁଦ୍ଧା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ବିରାଜମାନ କରନ୍ତି। ଏହି କଥା ମହାପୁରୁଷ ତାଙ୍କର ବିଭିନ୍ନ ପୋଥି ପୁରାଣରେ ଉଲ୍ଲେଖ କରିଛନ୍ତି। ତେଣୁ ଆଜିର ଦିବସ ହେଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀକ୍ଷେତ୍ର ଭଳି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ଆଜି ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କର ପୂଜା ନୀତି, ମଙ୍ଗଳ ଆଳତୀ, ଚନ୍ଦନ ତୁଳସୀ ଲାଗି କାର୍ଯ୍ୟକ୍ରମ ସମାପନ ହେଇଛି। ମଧ୍ୟାହ୍ନରେ କୋଠଭୋଗ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହେଇଛି। ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେଇଛି। ସନ୍ଧ୍ୟାରେ ଆଳତୀ ଏବଂ ରାତିରେ ଅଧରପଣା ଆଦି କାର୍ଯ୍ୟକ୍ରମ ରହିଛି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏହି ପୀଠରେ ଯୋଗଦେଇ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆଶୀର୍ବାଦ ନେଉଛନ୍ତି ମଧ୍ୟ। ଲକ୍ଷାଧିକ ଶ୍ରଦ୍ଧାଳୁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆଜିର ଏ ପୀଠ ଶ୍ରୀକ୍ଷେତ୍ର ଏବଂ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସ୍ୱତନ୍ତ୍ର ପୁରା ସମ୍ପୂର୍ଣ୍ଣ ରୀତିନୀତି ସହିତ, ଶ୍ରୀକ୍ଷେତ୍ର ରୀତିନୀତି ସହିତ ପୂଜା ଅର୍ଚ୍ଚନା ଚାଲିଛି। ତ ଯେହେତୁ ଭକ୍ତ ଭଗବାନ ଏକ, ତେଣୁ ଭକ୍ତର ଡାକ ଶୁଣିଲେ ଭଗବାନ ଯେମିତି ଯୋଉଠି ଥିବେ ଆସିକିରି ପହଞ୍ଚି ଯାଆନ୍ତି। ସେଇଥିପାଇଁ କି ମହାପ୍ରଭୁ ଅଚ୍ୟୁତାନନ୍ଦ ପ୍ରାର୍ଥନା କରିଥିଲେ, ପ୍ରଭୁ ବର୍ଷକରେ ଗୋଟିଏ ଦିନ ମୋ ପୀଠକୁ ଆସନ୍ତୁ। ତାଙ୍କ ଯୋଉ ଆବେଦନକୁ ସେ ଗ୍ରହଣ କରି ପ୍ରତିବର୍ଷ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଏ ପୀଠରେ ବିରାଜମାନ କରନ୍ତି। ତେଣୁ ସେଇଥିପାଇଁକା ଯେଉଁ ଜଗନ୍ନାଥ ମୂର୍ତ୍ତି ଅଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନ ବିଦିତ। ତ ଏଇ କଥାକୁ ସମସ୍ତେ ଜାଣିଛନ୍ତି। ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଆଜି ପ୍ରଭୁଙ୍କ ଦର୍ଶନ କରି ପ୍ରଭୁ ଅଚ୍ୟୁତାନନ୍ଦଙ୍କର, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
କୋଉଠୁ ଆସିଛନ୍ତି?
ମୋ ନାଁ ରୂପାଲି ସାହୁ। ମୁଁ ଭୁବନେଶ୍ୱର ଆସିଛି।
ଆଜି ଏଠି କୋଉ
ମୁଁ ଅଚ୍ୟୁତାନନ୍ଦ ପୀଠକୁ ଆସିଛି। ଆର ବହୁତ ବଡ଼ ମହାତ୍ମ୍ୟ ଅଛି। ମୋର ପୁରୀ ଧାମ ଯାହା, ଏଠି ଦର୍ଶନ କରିବା ସେଇଆ। ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଚ୍ୟୁତାନନ୍ଦକୁ ଦର୍ଶନ କରିବା ସେଇଆ। ଆଜି ଗୋଟେ ଦିନ ପାଇଁ ଚଳଚଞ୍ଚଳ ସମାବେଶ ହେଉଛି।
କେମିତି ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଦର୍ଶନ କଲେ ଠାକୁରଙ୍କୁ। ଆଉ ବହୁତ ଆଶା ନେଇକି ଆସୁଛୁ, ଭଗବାନ ପୂରଣ କରନ୍ତୁ। ପେଡ଼ି ଭୋଗ ହେଉଛି ଏଠିକାର ଫେମସ। ଆଉ ମୋର ମନସ୍କାମନା ପୂରଣ ହେଲେ ମୁଁ ଆସିବି ଏଠି ପେଡ଼ି ଭୋଗ ପୂଜା କରିବି।
ଭୋଗ ଲଗେଇବ।
ଭୋଗ ଲଗେଇବି।
କମଳା ବାଳିକି ଆସିଛୁ ଗାନ୍ଧୀଗିରି।
କଣ କହିବେ, ଟିକେ ଆସିଛନ୍ତି?
ଆସୁଛୁ ବାପା, ପୁରୀ ଧାମକୁ ଆସିବା ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଧାମ ସେଇଆ। ଆମେ ଆସିଛୁ ଦର୍ଶନ ପାଇଁ। ବହୁତ ଲୋକ ଗହଳି, ପେଡ଼ି ଭୋଗ ଏଇଠି ଆମର ଦର୍ଶନ। ଆମେ ଯାହା ମାନସିକ କରିଛୁ, ଆମର ସବୁ ପୂରଣ ହେଇଛି ବାପା। ବହୁତ ଲୋକ ଗହଳି। ଆମେ ଏଥିରେ ଆଜି ଆଣିବୁ ବୁଢୀ ଲୋକ, ମୁଁ ଏହା କହୁଛି ବାପା, ମୋ ଦର୍ଶନ ମୋର ସବୁ ମୋର ଭଲ ହେଇଛି। ମୋ ଯାହା ମାନସିକ ମୋର ପୂରଣ ହେଇଛି ବାପା।
ଆଜି ଦିନ ହିଁ ମହାପୁରୁଷଙ୍କ ବାଲି ପୁରୀ ଶରଧା ବାଲି ସଙ୍ଗେ ସମାନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ପୁରାଣରେ ଲେଖିଛନ୍ତି ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।